କଟକ ତ୍ରିଶୂଳରେ ଥିବା ଟ୍ୱିନ ସିଟି ଇନଫ୍ରାକସନ୍ ସଂସ୍ଥାରେ ଆୟକର ବିଭାଗ ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। ଆଜି କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ତା ସହିତ ବିଭିନ୍ନ ଜାଗାର ମାପଚୁପ ଆଦି କରାଯାଉଥିବାର ସୂଚନା ମିଳିଛି। ଟ୍ୱିନ ସିଟି ଇନଫ୍ରାକସନ୍ ଅଫିସରେ ଆୟକର ବିଭାଗର ଦୁଇଟି ଟିମ୍ର ପ୍ରାୟ 17 ଜଣ ଅଧିକାରୀ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନଗଦ 9 କୋଟି ଟଙ୍କା ଜବତ ହେବା ସହିତ ଟଙ୍କା ଦେଣନେଣ ସମ୍ପର୍କିତ କିଛି କାଗଜପତ୍ର ଆୟକର ଅଧିକାରୀମାନେ ଜବତ କରିଥିବା ଜଣାପଡ଼ିଛି। ଆଜିର ଚଢ଼ାଉ ପ୍ରକ୍ରିୟାରେ ଏକାଧିକ ଅଧିକାରୀ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ଇଏ ହେଉଛି ଆୟକର ବିଭାଗର ସେହି ଗାଡ଼ି, ବର୍ତ୍ତମାନ ଯାହା ଏଇ ନିର୍ମାଣକାରୀ ସଂସ୍ଥା ଭିତରକୁ ଯିବାକୁ ଆସିଛି। କିନ୍ତୁ ପ୍ରାୟ କିଛି ସମୟ ହୋଇଗଲାଣି, ଆମେ ଯାହା ଦେଖୁଛନ୍ତି କି ଗେଟ୍ ଖୋଲୁନାହିଁ ଏବଂ ଅଧିକାରୀମାନେ ବାହାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଏଠାରୁ ଜବତ ହୋଇସାରିଛି, କିଏ କିଏ ଏଥିରେ ସମ୍ପୃକ୍ତ ରହିଥିବାର କ'ଣ ଠୋସ୍ ପ୍ରମାଣ ମିଳିସାରିଛି ଆୟକର ବିଭାଗକୁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ କେବଳ ଏତିକି ହିଁ କୁହାଯାଇପାରେ କି ଚଢ଼ାଉ ଜାରି ରହିଛି ଏବଂ କୋଟି କୋଟି ଟଙ୍କାର ନଗଦ ଟଙ୍କା ଏଠାରୁ ମଧ୍ୟ ଜବତ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ସଙ୍ଗୀନ ଅଭିଯୋଗ ହେଲା କି ୟା ଭିତରେ ମଧ୍ୟ ନକଲି ନୋଟ୍ର କାରବାର ହୋଇଥିବାର ଏକ ଅଭିଯୋଗ ସାମ୍ନାକୁ ଆସୁଛି। ବିଶେଷ କଥା ହେଉଛି କି ଏଇଭଳି କିଛି ନିର୍ମାଣକାରୀ ସଂସ୍ଥାମାନଙ୍କ ଜରିଆରେ କଳା ଧନର କାରବାର ହେଉଥିବାର ମଧ୍ୟ ଅତୀତରୁ ଅଭିଯୋଗ ହେଉ ଆସୁଥିଲା ଏବଂ ଏହି ପ୍ରକାରର ସଂସ୍ଥାମାନଙ୍କ ଉପରେ କଡ଼ା ନଜର ରଖିବା ଲାଗି SIT, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ହୋଇଛି, ତାଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ହୋଇଥିଲା। କଟକରେ ନିକଟରେ ହୋଇଥିବା SITର ବୈଠକରେ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ବିଭିନ୍ନ ବିଭାଗକୁ ଏଇଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ ନିର୍ମାଣକାରୀ ସଂସ୍ଥା ରହୁଛନ୍ତି ବା ବିଲ୍ଡର ସଂସ୍ଥା, ସେମାନଙ୍କ ଉପରେ କଡ଼ା ନଜର ରଖାଯାଉ। ଆରମ୍ଭ ହୋଇଥିବା ପ୍ରାୟ 2-3 ଦିନିଆ ଏଇ ଯେଉଁ ଚଢ଼ାଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭିତରକୁ ଆୟକର ବିଭାଗର ଗାଡ଼ି ମଧ୍ୟ ଯାଇଛି। ଆଜି ମଧ୍ୟ ଅଧିକାରୀମାନେ ଏ ସଂସ୍ଥା ଭିତରେ ରହି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଉ ବିଶେଷ କଥା ହେଉଛି କ'ଣ ନା, ଅନବରତ ଫାଟକରେ ତାଲା ପଡ଼ି ରହୁଛି, ତେଣୁ ଭିତରେ ଅଧିକ କ'ଣ ହେଉଛି ସେ ନେଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ମିଳିବା କଷ୍ଟ। କିନ୍ତୁ ଏହା ସ୍ପଷ୍ଟ ଯେ ୟା ଭିତରୁ କୋଟି କୋଟି ଟଙ୍କାର ନଗଦ ଅର୍ଥରାଶିକୁ ଜବତ କରିଛି ଆୟକର ବିଭାଗ ଏବଂ ଆଜି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ଏଠାରେ ପଚରାଉଚୁରା ମଧ୍ୟ ଜାରି ରହିଛି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।